ନୀଲଜି କୁଲିଆରୀ ନଦୀରେ ଫିଙ୍ଗା ଯାଇଥିବା ପ୍ରତିମୂର୍ତ୍ତି ମିଳିଲା। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ବ୍ରହ୍ମଲୀନ ମାଧବ ବାବା ଓ ତାଙ୍କ ସହଧର୍ମିଣୀ ଫୁଲବାଇଙ୍କ ପ୍ରତିମୂର୍ତ୍ତି ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ପରିସରରେ ଥିବା ସମାଧି ପୀଠରେ ମନ୍ଦିର କମିଟି ଏବଂ ଗ୍ରାମବାସୀଙ୍କ ସହମତିରେ 2010 ମସିହାରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ସେଠାରେ ଥିବା ଉଭୟ ପ୍ରତିମୂର୍ତ୍ତି ବଦଳରେ ମାଧବ ବାବାଙ୍କ ପ୍ରତିମୂର୍ତ୍ତିକୁ ରଖି ଫୁଲବାଇଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ କାଢ଼ି ନେଇ ଯାଇଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ବୋଲି ସେହି ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଫିଙ୍ଗି ଦେଇଥିବା ମାଧବ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ବାବଦରେ ମନ୍ଦିରର କମିଟିକୁ ମାଧବ ବାବା ପରିବାର ସଦସ୍ୟମାନେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ପରେ ଭଟଲି ଏବଂ କୁସନପୁରୀ ଗ୍ରାମବାସୀଙ୍କୁ ନେଇ କୁସନପୁରୀ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଏହି ବିଷୟରେ ଜଣାଇଥିଲେ। ଏହାର ପ୍ରତିବାଦରେ ମାଧବ ବାବାଙ୍କ ବଂଶଜ ବଜରଙ୍ଗଲାଲ ଅଗ୍ରୱାଲ ପ୍ରତିମୂର୍ତ୍ତି ପୁନଃ ସ୍ଥାପନ କରିବା ପାଇଁ ଭଟଲି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ମନ୍ଦିର କମିଟି, ପ୍ରଶାସନ ଓ ଅଭିଯୋଗକାରୀଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ପ୍ରତିମୂର୍ତ୍ତି ପୁନଃ ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଭଟଲି ବ୍ଲକର ନୀଲଜି କୁଲିଆରୀ ନଦୀରେ ଆଜି ଦିନ 10ଟାରେ ଭଟଲି ଗ୍ରାମର ମନୀଷ ଅଗ୍ରୱାଲ ଗାଧୋଉଥିବା ବେଳେ ତାଙ୍କ ହାତରେ ଏହି ପ୍ରତିମୂର୍ତ୍ତିଟି ବାଜିଥିଲା। ତାଙ୍କୁ ପାଣି ଭିତରୁ ବାହାର କରି ଫିଙ୍ଗା ଯାଇଥିବା ଫୁଲବାଇଙ୍କ ପ୍ରତିମୂର୍ତ୍ତି ବୋଲି ଭାବି ମାଧବ ବାବାଙ୍କ ବଂଶଜ ବଜରଙ୍ଗଲାଲ ଅଗ୍ରୱାଲଙ୍କୁ ଖବର ଦେଇଥିଲେ। ପରେ ସେହି ମୂର୍ତ୍ତିକୁ ବଜରଙ୍ଗଲାଲ ଅଗ୍ରୱାଲ ଏବଂ କୁସନପୁରୀ ଗ୍ରାମବାସୀ ସେଠାରୁ ଆଣି କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ ରଖିଥିଲେ। ସେଠାରେ ମାଧବ ପରିବାରର ବଜରଙ୍ଗଲାଲ ଅଗ୍ରୱାଲ, ଜଗଦୀଶ ଶାହ, କୈଳାସ ମେହେର, ସରୋଜ ବେହେରା, ଜନକ ମେହେର, ପୀୟୁଷ ଅଗ୍ରୱାଲ, ମନୀଷ ଅଗ୍ରୱାଲ ପ୍ରମୁଖ ଭଟଲି ଓ କୁସନପୁରୀ ଗ୍ରାମବାସୀ ଉପସ୍ଥିତ ଥିଲେ। ପରେ ପୂଜା ଅର୍ଚ୍ଚନା କରିବା ପରେ କୁସନପୁରୀ ସ୍ଥିତ ମାଧବ ବାବାଙ୍କ ଜନ୍ମସ୍ଥାନ ତଥା ପ୍ରଥମ ଜ୍ୟୋତି ମନ୍ଦିରରେ ଏହି ପ୍ରତିମୂର୍ତ୍ତିକୁ ରଖାଯାଇଥିଲା। ଏହାକୁ ପୁନଃ ସ୍ଥାପନ କରିବା ପାଇଁ ଯୋଜନା କରାଯାଇଛି ବୋଲି ମାଧବ ପରିବାରର ବଜରଙ୍ଗଲାଲ ଅଗ୍ରୱାଲ ସୂଚନା ଦେଇଛନ୍ତି।